ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଷ୍ଟୋରି ଆଣିଛି। ସେ ଷ୍ଟୋରିର ନାମ ହେଉଛି, ସେ ଷ୍ଟୋରିର ଟାଇଟେଲ୍ ହେଉଛି The Foolish Son in Law. The Foolish Son in Law. A story sixth କ୍ଲାସ୍ର ଅଟେ। ଆପଣମାନେ ଯଦି ସିକ୍ସଥ କ୍ଲାସ୍ ପଢ଼ୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏ ଷ୍ଟୋରିକୁ ପଢ଼ିଥିବେ, ଏ ଷ୍ଟୋରିକୁ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଦେଖନ୍ତୁ, ଫୁଲିସ୍ ମିନ୍ସ ହେଉଛି ମୂର୍ଖ ଆଉ ସନ୍ ଇନ୍ ଲ ମିନ୍ସ ହେଉଛି ଜ୍ୱାଇଁ। ଓକେ, ଜ୍ୱାଇଁକୁ ଆମେ ସନ୍ ଇନ୍ ଲ ବୋଲି କହିଥାଉ। ଫୁଲିସ୍ ମିନ୍ସ ହେଉଛି ମୂର୍ଖ। ତ ମୂର୍ଖ ଜ୍ୱାଇଁ ପୁଅ ବିଷୟରେ ଆଜିର ଏଇ ଷ୍ଟୋରି ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରକାର ୱାର୍ଡ଼ରେ, ପ୍ରତ୍ୟେକ ପ୍ରକାର ସେଣ୍ଟେନ୍ସରେ ମୁଁ ଅଣ୍ଡରଲାଇନ୍ କରିଦେବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। There was a village quack. There was a village quack. ତ ଦେର୍ ଏଠି ସେଥିପାଇଁ ଲଗାଯାଇଛି, କାରଣ ସବଜେକ୍ଟ ନଥିବା ଯୋଗୁଁ ଦେର୍ ଏଠି ବ୍ୟବହାର କରାଯାଇଛି। ସେଥି ନିମନ୍ତେ ଆମେ ଦେର୍ର କୌଣସି ପ୍ରକାର ମିନିଂ କ'ଣ କରିବା ନାହିଁ, ବାହାର କରିବା ନାହିଁ। ତ ଦେର୍ର ମିନିଂ ହେଉଛି ସେଠି, କିନ୍ତୁ ଆମେ ବାହାର କରିବା ନାହିଁ। ତ ଦେର୍ ୱାଜ୍ ଅ ଭିଲେଜ୍, ଗୋଟିଏ ଭିଲେଜ୍, ଗୋଟିଏ ଗାଁ ଥିଲା। ସେଠି ଗୋଟିଏ ଗାଁ ଥିଲା ଏ ପ୍ରକାର କହିବା ନାହିଁ, କିନ୍ତୁ ଗୋଟିଏ ଗାଁ ଥିଲା। କ୍ୱେକ୍, କ୍ୱେକ୍, ଗୋଟେ ଗାଁରେ କିଏ ଥିଲା? କ୍ୱେକ୍ ମିନ୍ସ ହେଉଛି ଯାହାକୁ ଆମେ ଫଲ୍ସ ଡକ୍ଟର ବୋଲି ଆମେ କହିଥାଉ। ଯେଉଁ ଡକ୍ଟର ମାନେ କି କୌଣସି ପ୍ରକାର ପାଠ ନ ପଢ଼ି କେବଳ ଗୋଟେ ଗାଁରେ ସେମାନେ କ'ଣ ହେଇଥାନ୍ତି, ଫେମସ୍ ହେଇଯାଇଥାନ୍ତି। ସେମାନେ କିଛି ପ୍ରକାର ନ ଶିଖିକରି ବା ଆମେ ମିଥ୍ୟା ଡକ୍ଟର ବୋଲି ଆମେ ଯାହାକୁ କହିଥାଉ, ତାକୁ ଆମେ କ୍ୱେକ୍ ବୋଲି କରି କହିଥାଉ। ଓକେ, ଯେଉଁମାନଙ୍କ ଠାରେ କିଛି ଏକ୍ସପିରିଏନ୍ସ ନଥାଏ କି କୌଣସି ପ୍ରକାର ସାର୍ଟିଫିକେଟ୍ ମଧ୍ୟ ନଥାଏ, କେବଳ ସେମାନେ ନାମ ଚିହ୍ନ ଅଛନ୍ତି ସେମାନେ ଡକ୍ଟର ବୋଲିକି, ତ ତାକୁ ଆମେ କ୍ୱେକ୍ ବୋଲି ଆମେ କହିଥାଉ। ତ there was a village quack, ଗୋଟେ ଭିଲେଜର ଗୋଟେ ଫଲ୍ସ ଡକ୍ଟର ଥିଲେ। He also trained his son to be a quack. He also, ସେ ମଧ୍ୟ କ'ଣ କରୁଥିଲେ? ଟ୍ରେନ୍ କରୁଥିଲେ। କାହାକୁ? His ସନ୍କୁ, ତାର ପୁଅକୁ କ'ଣ କରୁଥିଲେ? ଟ୍ରେନ୍ କରୁଥିଲେ। କ'ଣ କରିବା ପାଇଁ? ଟୁ ବି, ହେବା ପାଇଁ, ଆ କ୍ୱେକ୍, ଗୋଟେ ଫଲ୍ସ ଡକ୍ଟର ହେବା ପାଇଁ। କୌଣସି ପ୍ରକାର କ୍ୱାଲିଫିକେସନ୍ ନାହିଁ କି କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ତ ସେ ପ୍ରକାର ଗୋଟେ ଡକ୍ଟର ହେବା ପାଇଁ ତାର ବାପା ତାର ପୁଅକୁ କ'ଣ କରୁଥିଲେ? ଶିଖାଉଥିଲେ, ଟ୍ରେନ୍ କରୁଥିଲେ। Okay, one day the father in law of his son had a fever. One day, ଦିନେ, ଦ ଫାଦର ଇନ୍ ଲ, ତ ଫାଦର ଇନ୍ ଲ ମିନ୍ସ ହେଉଛି ଶ୍ୱଶୁର। ଆମେ ତାକୁ କ'ଣ ବୋଲି କହିଥାଉ? ଶ୍ୱଶୁର। ଫାଦର ଇନ୍ ଲ ମିନ୍ସ ହେଉଛି ଶ୍ୱଶୁର, ଅଫ୍ his ସନ୍, ତାର ପୁଅର, ଯେଉଁ ଫଲ୍ସ ଡକ୍ଟର ଥିଲା ତାର ପୁଅର କ'ଣ ଶ୍ୱଶୁର ବା ତାର ପୁଅର ଫାଦର ଇନ୍ ଲ କ'ଣ ହେଇଯାଇଥିଲା? ହେଡ୍ ମିନ୍ସ ହେଉଛି ଥିଲା। କ'ଣ ଥିଲା? ଆ ଫିଭର, ତାକୁ ଜ୍ୱର ହେଇଯାଇଥିଲା। ତାର ଶ୍ୱଶୁରକୁ ଜ୍ୱର ହୋଇଯାଇଥିଲା। ହି ଦେରଫର୍, ସେ ତାପରେ କ'ଣ ହେଲା? ସେ ସେଥିପାଇଁ ସେ ତାର ଶ୍ୱଶୁରକୁ ଫିଭର ଥିବା ଯୋଗୁଁ sent his son to treat his father in law. Sent his son, ସେ ତାର ପୁଅକୁ, ସେ ଫଲ୍ସ ଡକ୍ଟର ତାର ପୁଅକୁ କ'ଣ କଲା? ପଠାଇଲା। କାହା ପାଖରେ? ଟୁ ଟ୍ରିଟ୍, ଓକେ, ଚିକିତ୍ସା କରିବା ପାଇଁ ତାକୁ ପଠାଇଲା। His father in ଲ, ତାର ଶ୍ୱଶୁର ପାଖରେ ସେ ତାକୁ କ'ଣ କଲା? ତାକୁ ଚିକିତ୍ସା କରିବା ପାଇଁ ସେ ପଠାଇଲା। When his son was about to leave, when his son, ଯେତେବେଳେ ତାର ପୁଅ, was about to leave means ଯେତେବେଳେ ତାର ପୁଅ ଯିବାର ବା ପରିତ୍ୟାଗ କରିବାର ଆରମ୍ଭ କଲା ବା ଯେତେବେଳେ ସେ ଯାଉଥିଲା, he gave him some advice. He gave him, ସେ ତାଙ୍କୁ ଦେଲା। ତାର ବାପା ତାର ପୁଅକୁ କ'ଣ କଲା? ଦେଲା। ତ ଗିଭ୍ର ସେକେଣ୍ଡ ଫର୍ମ ହେଉଛି ଗେଭ୍। କିଛିଟା ବିଷୟ ଦେଲା। କ'ଣ ଦେଲା? ସମ୍ ଆଡ଼ଭାଇସ୍। ତ ଆଡ଼ଭାଇସ୍ ମିନ୍ସ ହେଉଛି ପରାମର୍ଶ। ଓକେ, ତାର ବାପା ତା ପୁଅକୁ କିଛି ପରାମର୍ଶ ଦେଲା ଯିବା ପୂର୍ବରୁ। ତ ଦେଖନ୍ତୁ ସେ ପରାମର୍ଶ କ'ଣ ଅଟେ। Listen son, listen son, ପୁଅ ଶୁଣେ। Common sense will make you A great doctor. Common sense means ହେଉଛି ସାଧାରଣ ଜ୍ଞାନ, will make you, ତୁମକୁ ତିଆରି କରିବ ବା ତୁମକୁ ବନାଇବ କ'ଣ? A great doctor, ଗୋଟେ ମହାନ ଡାକ୍ତର ତୁମକୁ ବନାଇବ। କ'ଣ ବନାଇବ? କମନ୍ ସେନ୍ସ। କୌଣସି ପ୍ରକାର ସାର୍ଟିଫିକେଟ୍ ନାହିଁ, କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, କିନ୍ତୁ କମନ୍ ସେନ୍ସ ତୁମକୁ ଗୋଟେ କ'ଣ ବନାଇବ? ଗୋଟେ ଭଲ ଡକ୍ଟର ବନାଇବ। ସିମ୍ପଲ୍ କମନ୍ ସେନ୍ସ, କେବଳ ଗୋଟେ ସାଧାରଣ ଗୋଟେ ଜ୍ଞାନ ଥିବାର ଅଛି ତୁମର ପାଖରେ। କୌଣସି ପ୍ରକାର ସାର୍ଟିଫିକେଟ୍ ନାହିଁ, କୌଣସି ପ୍ରକାର ଏଜୁକେସନ୍ ନାହିଁ, କୌଣସି ପ୍ରକାର ଏକ୍ସପିରିଏନ୍ସ ତୁମକୁ ଦରକାର ନାହିଁ, ଏକ୍ସପିରିଏନ୍ସ ତୁମକୁ ଦରକାର ନାହିଁ, କିନ୍ତୁ ତାହା କେବଳ କମନ୍ ସେନ୍ସ ତୁମକୁ ଦରକାର ଗୋଟେ ଭଲ ଡକ୍ଟର ହେବା ପାଇଁ ବୋଲି ତାର ବାପା କ'ଣ କରୁଛି? ତାକୁ ଆଡ଼ଭାଇସ୍ କରୁଛି। Okay, then he gave him an example from his experience. Then ତାପରେ he gave him, ସେ ତାଙ୍କୁ ଦେଲା, an example, କିଛି ଏକ୍ଜାମ୍ପଲ୍, କିଛି ଉଦାହରଣ ତାକୁ ଦେଲା। କାହାକୁ? ତାର ପିଲାକୁ। ଓକେ, ଫ୍ରମ୍ his experience, ତାର ଅନୁଭୂତି ଯେଉଁ ପାଇଥିଲା ତାର କାମ ଦ୍ୱାରା, ସେଥିମଧ୍ୟରୁ ଗୋଟେ କ'ଣ ଦେଲା? ଏକ୍ଜାମ୍ପଲ୍ ତାକୁ ଦେଲା। ସେ ଏକ୍ଜାମ୍ପଲ୍ କ'ଣ ଦେଖନ୍ତୁ। Once I went to treat patient. Once, ଥରେ, I went, ମୁଁ ଯାଇଥିଲି। ଓକେ, ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ତ ମୁଁ ଯାଇଥିଲି କେଉଁଠିକୁ? To treat a patient. Patient treat means ହେଉଛି ତାକୁ ଚିକିତ୍ସା କରିବାକୁ ଯାଇଥିଲି। ଅ ପେସେଣ୍ଟ, ତ ପେସେଣ୍ଟ ମିନ୍ସ ହେଉଛି ରୋଗୀ। ଓକେ, ଗୋଟେ ରୋଗୀ ପାଖରେ ମୁଁ କ'ଣ କରିଥିଲି? ଯାଇଥିଲି। I saw banana peels. I saw, ମୁଁ ଦେଖିଲି। ସିର ସେକେଣ୍ଡ ଫର୍ମ ହେଉଛି ସୋ। ତ କାରଣ ଷ୍ଟୋରିରେ ସବୁବେଳେ କ'ଣ କରିଥାଏ? ସେକେଣ୍ଡ ଫର୍ମ ୟୁଜ୍ ହୋଇଥାଏ ଗୋଟେ ଆକ୍ସନ୍ ଭର୍ବର। ଓକେ, I show, ମୁଁ ଦେଖିଲି, ବାନାନା ପିଲ୍ସ ମିନ୍ସ ହେଉଛି କଦଳୀର ଗୋଟେ ଚୋପାକୁ, ଚୋପା ଗୁଡ଼ାକ, ପିଲ୍ସ ଅଛି ତ ଚୋପା ଗୁଡ଼ାକ କ'ଣ କରିକି ଦେଲି? ଦେଖିଲି। ଚୋପା ଗୁଡ଼ାକ ମୁଁ ଦେଖିଲି। Under his cot. Under means ହେଉଛି ତଳେ, his cut, ତାହାର ଖଟ ତଳେ କିଛି ବାନାନା ପିଲ୍ସ ଗୁଡ଼ାକ ମୁଁ କ'ଣ କଲି? ଚୋପା ଗୁଡ଼ାକ ମୁଁ ଦେଖିଲି। Then testing his pulse, I said. Then testing his pulse, then ତାପରେ ମୁଁ ତାଙ୍କୁ ଚିକିତ୍ସା କଲା ପରେ ବା କରୁଥିବା ବେଳେ, ସେ ଯେ ପ୍ରକାର ଡକ୍ଟରମାନେ ପଲ୍ସ ଚେକ୍ କରନ୍ତି, ହାତକୁ ନେଇକରି କ'ଣ କରନ୍ତି ସେମାନେ? ନିଜର ପଲ୍ସକୁ ସେମାନେ କ'ଣ କରନ୍ତି? ଚେକ୍ କରନ୍ତି। I shed ମାନେ ସେଇ ପଲ୍ସ ଚେକ୍ କଲା ବୋଲି ସେ ମୁଁ କହିଲି ବୋଲି ସେ ବ୍ୟକ୍ତି କ'ଣ କରୁଛି? ତାର ପୁଅକୁ କହୁଛି, "You must have taken banana. That is why you have a bad cold. You must have taken banana." ତୁମେ ନିଶ୍ଚିତ, ମୁଁ ସମ୍ପୂର୍ଣ୍ଣ ସୋର ଅଟେ, ମୁଁ ନିଶ୍ଚିତ ଅଟେ କି ତୁମେ ବାନାନା ଖାଇଥିବ। ତୁମେ ବାନାନା ନିଶ୍ଚୟ ଭାବରେ ତୁମେ ଖାଇଅଛ ବୋଲି କ'ଣ କରୁ ସମ୍ପୂର୍ଣ୍ଣ ସୋରରେ କହୁଛି, ସମ୍ପୂର୍ଣ୍ଣ କନଫିଡେନ୍ସରେ ସେ କହୁଛି, ତୁମେ ନିଶ୍ଚିତ ତୁମେ ବାନାନା ଖାଇଥିବା ଯୋଗୁଁ, that is Y, ସେହି କାରଣ ଯୋଗୁଁ, you have a bad cold, ତୁମକୁ ଥଣ୍ଡା ହେଇଛି, ତୁମକୁ ବହୁଳ ଭାବେ ତୁମକୁ ଜ୍ୱର ହେଇଛି। କେଉଁ କାରଣରୁ? ବାନାନା ଖାଇଥିବା ଯୋଗୁଁ, କଦଳୀ ତୁମେ ଖାଇଥିବା ଯୋଗୁଁ ତୁମକୁ ଥଣ୍ଡା ହେଇଛି। ମୁଁ ସମ୍ପୂର୍ଣ୍ଣ ଭାବେ ସୋର ଅଟେ ବୋଲି ତାର ବାପା କ'ଣ କରୁଛି? ତାର ପିଲାକୁ ସେ କାହାଣୀ ଶୁଣାଉଛି। The patient and his father were surprised. The patient, ସେ ପେସେଣ୍ଟ, ସେ ରୋଗୀ, ଆଣ୍ଡ his father, ସେ ରୋଗୀର ବାପା ଏବଂ ସେ ରୋଗୀ, ୱର୍ ସରପ୍ରାଇଜଡ ମିନ୍ସ ହେଉଛି ସମ୍ପୂର୍ଣ୍ଣ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ କେହି ମଧ୍ୟ ପଲ୍ସ ଦେଖିକରି କହିପାରନ୍ତି ନାହିଁ ଯେ କ'ଣ ଦ୍ୱାରା ହେଇଛି। ମାତ୍ର କ'ଣ ହେଇଛି ତାହା କହିପାରନ୍ତି, କିନ୍ତୁ କ'ଣ ଦ୍ୱାରା ଖାଇଥିବା ଯୋଗୁଁ ତାହା ହେଇଛି ତାହା କେବେ ମଧ୍ୟ କହିହେବ ନାହିଁ। ତ ସେମାନେ ସମ୍ପୂର୍ଣ୍ଣ ସରପ୍ରାଇଜ ହେଇଗଲେ, ସେମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଇଗଲେ। How could I tell from his pulse that he had eaten banana? How could I tell, ମୁଁ କି ପ୍ରକାର କହିପାରିଲି, ଫ୍ରମ୍ his pulse, ତାକୁ ଯେଉଁ ପଲ୍ସ ତାକୁ ଚେକ୍ କଲି, ମୁଁ କି ପ୍ରକାର ଭାବେ ତାକୁ କହିଲି କେବଳ ପଲ୍ସ ଚେକ୍ କରି, ଦ୍ୟାଟ୍ ଯେ he had eaten banana, ସେ ସମ୍ପୂର୍ଣ୍ଣ ଭାବେ ଇଟେନ୍ ଖାଇଥିବ। ଓକେ, ହ୍ୟାଡ୍ ମଧ୍ୟ ଅଛି ଏବଂ ଭର୍ବର ଥାର୍ଡ଼ ଫର୍ମ ମଧ୍ୟ ଅଛି। ଏହାର ଅର୍ଥ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି ଆମେ କହିଥାଉ। ତ he had eaten banana, ସେ କଦଳୀ ଖାଇଥିଲା ବୋଲି ମୁଁ କି ପ୍ରକାର ଜାଣିଲି ବୋଲେ ତାର ପୁଅକୁ ସେ କ'ଣ କରୁଛି? କହୁଅଛି। ଦେଖନ୍ତୁ ସେ story. In this way, using my common sense, ଏହି ମାଧ୍ୟମ ଦେଇକରି କ'ଣ ୟୁଜ୍ କଲି ମୁଁ କ'ଣ? ମାଇ କମନ୍ ସେନ୍ସ, ମୋର କମନ୍ ସେନ୍ସକୁ, ମୋର ସାଧାରଣ ଜ୍ଞାନକୁ ମୁଁ କ'ଣ କଲି ଏଠି? ମୁଁ ୟୁଜ୍ କଲି କହିବା ପାଇଁ।
କୌଣସି ପ୍ରକାର ଟ୍ୟାଲେଣ୍ଟେଡ଼ ନୁହେଁ, କିନ୍ତୁ ମୁଁ କମନ୍ ସେନ୍ସକୁ ୟୁଜ୍ କଲି କହିବା ପାଇଁ। I became a very famous doctor. I became, ମୁଁ ହୋଇଗଲି। ବିକେମ୍ ମିନ୍ସ ହେଉଛି ବିକମ୍ ମିନ୍ସ ହେଉଛି ହେବା, ବିକେମ୍ ମିନ୍ସ ହେଉଛି ହେଲା। ତ ମୁଁ ହେଲି ଆ ଭେରି ଫେମସ୍ ଡକ୍ଟର। ଏହି କାରଣରୁ, ଏହି କମନ୍ ସେନ୍ସ, ସାଧାରଣ ଜ୍ଞାନ ଥିବା ଯୋଗୁଁ ମୁଁ କ'ଣ କଲି, ବହୁତ ନାମଚୀନ ଡକ୍ଟର ମୁଁ ହୋଇଗଲି ବୋଲି ସେ କହୁଛି। ଦେରଫର୍, ଏଥିପାଇଁ, ସନ୍, ଏଥିପାଇଁ, ସନ୍ ପୁଅ, use your common sense. ଏଥିପାଇଁ ପୁଅ ତୋର ୟୁଜ୍ କରେ, ବ୍ୟବହାର କର କ'ଣ? ସାଧାରଣ ଜ୍ଞାନକୁ ତୁ ବ୍ୟବହାର କରେ। ତାର ବାବା କ'ଣ କରୁଛି? ତାକୁ ଆଡ଼ଭାଇସ୍ ଦେଉଛି। ଓକେ, ତ ଦେଖନ୍ତୁ, The son went to his father in law. The son, ସେ ପୁଅ, ୱେଣ୍ଟ ମିନ୍ସ ହେଉଛି ଗଲା, ଟୁ his father in law, ତାର ଶ୍ୱଶୁର ପାଖକୁ ସେ କ'ଣ କଲା? ଗଲା। କ'ଣ କରିବା ପାଇଁ? ତାକୁ ଟ୍ରିଟ୍ କରିବା ପାଇଁ। He saw him lying on a cot. He saw him, ସେ ତାଙ୍କୁ ଦେଖିଲା, ଲାଇଙ୍ଗ, ତ ଲାଇଙ୍ଗ ମିନ୍ସ ହେଉଛି ଶୋଇଥିବାର ତାଙ୍କୁ ଦେଖିଲା, ଅନ୍ ଆ କଟ୍, ତ କଟ୍ ଗୋଟେ ଖଟ ଉପରେ ତାକୁ ଶୋଇଥିବାର ସେ କ'ଣ କଲା? ଦେଖିଲା। Under the cot, under the cot, ଖଟ ତଳେ, ଅଣ୍ଡର ମିନ୍ସ ହେଉଛି କ'ଣ? ତଳେ। ତ ଖଟ ତଳେ a cat was sleeping. A cat, ଗୋଟେ ବିଲୁଆ କ'ଣ କରୁଥିଲା? ଶୋଉଥିଲା। ସ୍ଲିପ୍ ମିନ୍ସ ହେଉଛି ଶୋଇବା। ତ ଗୋଟେ ବିଲୁଆ କ'ଣ କରୁଥିଲା ସେଠି? ସେ ଖଟ ତଳେ ଶୋଉଥିଲା। Now he wanted to use his common sense like his father to become famous. Okay. Now he wanted to use his common sense like his father to become famous. Now, ବର୍ତ୍ତମାନ, he wanted to use, ସେ ୟୁଜ୍ କରିବା ପାଇଁ କ'ଣ କଲା? ଚାହିଁଲା। ୱାଣ୍ଟ ମିନ୍ସ ହେଉଛି ଚାହିଁବା, ଇଚ୍ଛା ପ୍ରକାଶ କରିବା। ସେ ଚାହିଁଲା ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ, his common sense, ତାହାର ସାଧାରଣ ଜ୍ଞାନକୁ ବ୍ୟବହାର କରିବା ପାଇଁ ଚାହିଁଲା, ଲାଇକ୍ his father, ତାହାର ବାପା ପରି। ତାର ବାପା ଯେଉଁ ପ୍ରକାର ସେ କମନ୍ ସେନ୍ସକୁ ବ୍ୟବହାର କଲା ଏବଂ ଗୋଟେ ବଡ଼ ଡକ୍ଟର ବନିଗଲା, ସେ ମଧ୍ୟ ଚାହିଁଲା କି ମୁଁ ମଧ୍ୟ କମନ୍ ସେନ୍ସ ବ୍ୟବହାର କରିବି to become famous. To become famous, ନାମଚିହ୍ନ। ଫେମସ୍ ମିନ୍ସ ହେଉଛି ନାମଚିହ୍ନ ହେବା ପାଇଁ, ଲୋକମାନେ ଜଣାଶୁଣା ହେଇଯିବ। ତ ସେଥି ନିମନ୍ତେ ସେ କ'ଣ କଲା? ସେ ମଧ୍ୟ ତାହା ହେବା ପାଇଁ ସେ ଚାହିଁଲା। ତ ଦେଖନ୍ତୁ, ସେ କି ପ୍ରକାର ଭାବେ କମନ୍ ସେନ୍ସକୁ ସେ କ'ଣ କରୁଛି? ବ୍ୟବହାର କରୁଛି। He took the pulse of his father in law for some time. He took the pulse, ସେ ପଲ୍ସକୁ କ'ଣ କଲା? ନେଲା ବା ଧରିଲା। ହାତ ପଲ୍ସ କେଉଁଠି ଚେକ୍ କରନ୍ତି? ହାତରେ ଏକା ନା। ସେ ହାତରେ କ'ଣ କରୁଛି? ସେ ଚେକ୍ କଲା, of his father in law, ତାର ବାପା, ତାର ଶ୍ୱଶୁରଙ୍କର, ଫର୍ ସମ୍ ଟାଇମ୍, କିଛି ସମୟ ପର୍ଯ୍ୟନ୍ତ, and pretend to think. Pretend means ହେଉଛି ସେ ଦେଖା ହେଲା, ଟୁ ଥିଙ୍କ ମାନେ ଗୋଟେ ଭାବିଲା ପରେ, ଗୋଟେ ଆକ୍ଟିଂ ଯେ ପ୍ରକାର କରନ୍ତି ନା କି, ପ୍ରେଟେଣ୍ଡ କରନ୍ତି, ସେ ପ୍ରକାର ନିଶ୍ଚୟ ନିଜକୁ କ'ଣ କରୁଛି? ଗୋଟେ ପ୍ରେଟେଣ୍ଡ କରୁଛି, ଗୋଟେ ଆକ୍ଟିଂ କଲା ପରେ କି ମୁଁ ହଁ, ମୁଁ ଗୋଟେ ଡକ୍ଟର ଅଟେ, ତତେ ମୁଁ ପଲ୍ସ ଚେକ୍ କରୁଛି। ତ ସେ ପ୍ରକାର ସେ କ'ଣ କରୁଛି? ଆକ୍ଟିଂ କରୁଛି। ଓକେ, ଦେନ୍ ହି ସେଡ୍, ତାପରେ ସେ କହିଲା, କାହାକୁ କହିଲା? ସେ ତାର ଫାଦର ଇନ୍ ଲକୁ। ଫାଦର ଇନ୍ ଲ, ଶ୍ୱଶୁର, you must have eaten a cat, which is why you are running a high temperature. Father in law, ଶ୍ୱଶୁର, you must have eaten a cat. ତୁମେ ନିଶ୍ଚିତ ଭାବରେ, ମୁଁ 100% ମୁଁ ସର ଟିକେ, ତୁମେ କ'ଣ ଖାଇଥିବ? ବିଲୁଆ ତୁମେ ଖାଇଥିବ। Which is why, ସେଇ କାରଣ ଯୋଗୁଁ, you are running a high temperature, ତୁମକୁ ବହୁତ ଜ୍ୱର ହେଉଛି। ଓକେ, ହାଇ ଟେମ୍ପରେଚର ମିନ୍ସ ହେଉଛି ତୁମକୁ ବହୁତ ଗରମ ହେଉଛି ବା ତୁମକୁ ବହୁତ ଫିଭର ହେଉଛି, ଜ୍ୱର ହେଉଛି। କେଉଁ କାରଣରୁ? ତୁମେ ନିଶ୍ଚୟ ଭାବରେ ତୁମେ କ'ଣ କରିବ? ସେ କ୍ୟାଟ୍କୁ, ସେ ବିଲୁଆ ତୁମେ ଖାଇଥିବ। ତ ନିଶ୍ଚୟ ଭାବେ ତୁମେ ଖାଇଅଛ, ମୁଁ 100% ସରରେ ତୁମେ ଖାଇଅଛ, ସେଥିପାଇଁ ହିଁ ତୁମକୁ ଟେମ୍ପରେଚର ପୁରା ଜ୍ୱର ତୁମକୁ ହେଇଛି ବୋଲି ସେ କ'ଣ କଲା? ତାର ଫାଦର ଇନ୍ ଲକୁ ସେ କହିଲା। ଯେପରି କୁହାଯାଏ ନାହିଁ କି ନକଲ କରିବା ପାଇଁ ମଧ୍ୟ ଅକଲ ଦରକାର ବୋଲି ଯେ ପ୍ରକାର କୁହାଯାଏ, ସେ ପ୍ରକାର ମଧ୍ୟ ସେ କ'ଣ କରିପାରୁନାହିଁ? କମନ୍ ସେନ୍ସକୁ ଭଲ ଭାବରେ ସେ ୟୁଜ୍ କରିପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଆପଣମାନେ ଯଦି ଏ ଷ୍ଟୋରି ମାଧ୍ୟମ ଦେଇ କିଛି ବିଷୟ ସୁଦ୍ଧା ପାଇଥିବେ, କିଛି ବିଷୟ ଶିଖିପାରିଥିବେ, ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିଥିବେ, ଭୋକାବୁଲାରିଜ୍ ଗୁଡ଼ାକୁ ଜାଣିପାରିଥିବେ, ତାହେଲେ ଦେଖ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବେ। ଏହାର ପାର୍ଟ 2 ମଧ୍ୟ ଅଛି, ତ ପାର୍ଟ 2 ମଧ୍ୟ ମୁଁ ଆଣିବି। ତ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଜୟ ହିନ୍ଦ।